ଗଞ୍ଜାମ କଳା ପରିଷଦଠାରେ ଆନ୍ତର୍ଜାତୀୟ ବଧିର ଦିବସ ଅବସରରେ ଗଞ୍ଜାମ ଜିଲ୍ଲା ବଧିର ସଂଘର ସଭାପତି ଅନିଲ କୁମାରଙ୍କ ନେତୃତ୍ୱରେ ଓଡ଼ିଶା ଆସୋସିଏସନ୍ ଅଫ୍ the ଡେଫ ଏବଂ ଡମ ସଂଘର 68ତମ ଅନ୍ତର୍ଜାତୀୟ ବଧିର ଦିବସ ଏବଂ ଗଞ୍ଜାମ ଜିଲ୍ଲା ବଧିର ସଂଘର 40ତମ ବାର୍ଷିକ ଉତ୍ସବ ଅବସରରେ ଏକ ସଚେତନତା କାର୍ଯ୍ୟକ୍ରମ ବ୍ରହ୍ମପୁରରେ ଅନୁଷ୍ଠିତ ହୋଇଯାଇଛି। ବଧିର ସମ୍ପ୍ରଦାୟର ଅଧିକାର, କ୍ଷମତା ଏବଂ ଚ୍ୟାଲେଞ୍ଜ ବିଷୟରେ ଜନସଚେତନତା ସୃଷ୍ଟି କରିବା ଏବଂ ଉତ୍ତମ ଯୋଗାଯୋଗ ତଥା ଅନ୍ତର୍ଭୁକ୍ତି ପାଇଁ ସାଙ୍କେତିକ ଭାଷାର ବ୍ୟବହାରକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହାର ସଦସ୍ୟ ଏବଂ ସମର୍ଥକଙ୍କ ଅବଦାନକୁ ମଧ୍ୟ ସ୍ୱୀକୃତି ଦିଆଯାଉ, ଯେଉଁମାନେ ଶ୍ରବଣ ଅକ୍ଷମ ବ୍ୟକ୍ତିମାନଙ୍କ କଲ୍ୟାଣ ପାଇଁ ନିରନ୍ତର କାର୍ଯ୍ୟ କରିଛନ୍ତି। ସମାଜରେ ବିଭିନ୍ନ ଅନୁଷ୍ଠାନରେ, ବିଦ୍ୟାଳୟ, ମେଡିକାଲ ଭଳି ଅନୁଷ୍ଠାନରେ ଏହି ସଂଘର ପିଲାଙ୍କୁ ନିଯୁକ୍ତି ଦିଆଯାଉ। ସମାଜର ମୁଖ୍ୟ ସ୍ରୋତରେ ସେମାନଙ୍କୁ ମଧ୍ୟ ସାମିଲ କରାଯାଉ ବୋଲି ଦାବି କରି ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କେ ଆଦିତ୍ୟ କୁମାର, ଅଳକାନନ୍ଦ ଯୋଶୀଙ୍କ ସମେତ ବହୁ ସଂଘର ସଦସ୍ୟ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ ଆଦିତ୍ୟ ସାହୁଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଗଞ୍ଜାମ ଆସୋସିଏସନ୍ ଡେଫ ସୋସାଇଟିରୁ ମୁଁ ଆସିଛି। ମୋ ନାଁ ହେଉଛି କେ ଆଦିତ୍ୟ କୁମାର। ମୁଁ ପ୍ରେସିଡେଣ୍ଟ ଅଛି ଗଞ୍ଜାମ ଆସୋସିଏସନରୁ। ଆମେ ସବୁ ବ୍ରହ୍ମପୁରରୁ ଆସିଛୁ। ଆଣ୍ଡ ଆମର ଏଇ ଯେଉଁ ପ୍ରୋଗ୍ରାମଟା ହେଉଛି, ଏଇ ହଲ୍ଟା ଯେଉଁ ପ୍ରୋଗ୍ରାମଟା ଆଜି ହେଉଛି, ଆମର IDD celebration ହେଉଛି। ଆମର IDD 40 years and IDD and 40 years celebration ଆମେ ଆଜି ସେଇଠି ସେଲିବ୍ରେଟ୍ କରୁଛୁ। ଆମର ଓଡ଼ିଶାରୁ ସବୁ ଲୋକ ଆସିଛନ୍ତି। ଯେମିତି ପ୍ରୋଗ୍ରାମ ହେଉଛି ଆମର, ବାଙ୍ଗାଲୋରରୁ ବି ଲୋକ ଆସିଛନ୍ତି ଆଉ ଜଣେ ବଲାଙ୍ଗୀରରୁ ଆମର ହ୍ୟାପି ହ୍ୟାଣ୍ଡ ସ୍କୁଲରୁ ଆସିଛନ୍ତି। ସେମାନେ ବି ଆସିକି ଏଇଠି ଆମର ପ୍ରେଜେଣ୍ଟେସନ୍ ଦେବେ। ଆମର ଲେକ୍ଚର ହେବ, କିଛି ସମୟ ପରେ ଆମର ଲେକ୍ଚର ବି ହେବ। ତା ସାଙ୍ଗରେ ଆମର ଡାନ୍ସ କରିକୁଲମ୍ସ ରହିବ। Thank you so much. ନାଁ ହେଉଛି ଅଲକା ନନ୍ଦା ଯୋଶୀ। ମୁଁ ସାଇନ୍ ଲାଙ୍ଗୁଏଜ୍ ଇଣ୍ଟରପ୍ରେଟର। ମୁଁ ଆସିଛି ଏଇଠି ଇଣ୍ଟରପ୍ରେଟିଂ କରିବା ପାଇଁ। ପ୍ଲସ୍ ଏଇଠି ଆମର ହଲ୍ରେ ଯେଉଁ IDD celebration ହେଉଛି, 40 ଇୟର୍ସ ଅଫ୍ ସେଲିବ୍ରେସନ୍ ହେଉଛି, ଏଇଠି ଆମେ ସମସ୍ତେ ଏକା ସାଙ୍ଗରେ ଆସିଛୁ। ସମ୍ବଲପୁର, ବଲାଙ୍ଗୀର, ବ୍ରହ୍ମପୁର, ଆପଣ ବାଲେଶ୍ୱର, ଭଦ୍ରକ, ସବୁ ଡିଷ୍ଟ୍ରିକ୍ଟରୁ ସବୁ ଆସିଛନ୍ତି ଏଇଠି ପ୍ରୋଗ୍ରାମଟାକୁ ଆଟେଣ୍ଡ କରିବା ପାଇଁ। ଏ ପ୍ରୋଗ୍ରାମଟା ସକ୍ସେସ୍ ହେବ ଆଣ୍ଡ ଆମେ ହୋପ୍ କରୁଛୁ ଆପଣମାନେ ଦେଖିବେ, ଆମର ଏଇ ନ୍ୟୁଜ୍ଟାକୁ, ଆର୍ଟିକଲଟାକୁ ହାଇଲାଇଟ୍ କରିବେ। ତାଙ୍କର ଯେଉଁ ଡିମାଣ୍ଡ ରହୁଛି, ଯେମିତିକି ଜବ୍, ମାନେ ଆମର ଛୋଟ BMC ହଉ କିମ୍ବା ଆମର ଛୋଟ ଛୋଟ ମ୍ୟୁନିସିପାଲିଟିରେ ଆମର ଜବ୍ ଗୋଟେ, ତାଙ୍କୁ ଜବ୍ ମିଳୁ, ସୋ that ତାଙ୍କର ଲାଇଭଲିହୁଡ଼ ସେମାନେ ଆରାମସେ ଇଜିଲି ଯାଇପାରିବେ। ତା ସାଙ୍ଗରେ ଆମେ ଚାହୁଁଛୁ କି ଆମର ଯେଉଁ ପିଲାମାନେ ଯେଉଁ ତାଙ୍କର ସ୍କିଲ୍ ଅଛି, ଯେମିତିକି ଡ୍ରଇଂ ହଉ କିମ୍ବା ଖାଇବା ହଉ, ଆମର ଯେମିତି ଛୋଟ ଛୋଟ ଷ୍ଟଲ୍ ସେମାନଙ୍କୁ ଯଦି ମିଳିଯାଆନ୍ତା, ସେମାନଙ୍କର ଇଜିଲି ତାଙ୍କ ଲାଇଭଲିହୁଡ଼ ଜିଇପାରିବେ।
Thank you, madam.
ମୋ ନାଁ ହେଉଛି ଅନିଲ କୁମାର ମହାନ୍ତି। ମୁଁ ଓଡ଼ିଶା ଅର୍ଗାନାଇଜିଂ ସେକ୍ରେଟାରୀ, ଗଞ୍ଜାମ ଡେଫ ଆସୋସିଏସନରେ ମୁଁ ଅର୍ଗାନାଇଜିଂ ସେକ୍ରେଟାରୀ ଅଛି। ଆଣ୍ଡ ଆମର ଏଇଠି ଟାର୍ଗେଟ୍ କ'ଣ? ଆମର ସବୁ ପିଲାମାନଙ୍କ ଯେତେ ସବୁ ସ୍କିଲ୍ ଅଛି, ସେମାନେ ଜାଣିନାହାନ୍ତି, ଆମର ଆକ୍ସେସେବଲ୍ ନାହିଁ, ଆମର ଆକ୍ସେସ୍ ମିଳୁନି। ଯେମିତିକି ଆମେ ଏଇଠି ପ୍ରୋଗ୍ରାମ୍ କରୁଛୁ, ଆମ ଆୱାରନେସ୍ ରହୁ, ଲୋକମାନେ ବି ଜାଣନ୍ତୁ, ଛୋଟ ଛୁଆରୁ ନେଇକି ବଡ଼ ଲୋକମାନେ ସମସ୍ତେ ଜାଣନ୍ତୁ, ଆମର ଆୱାରନେସ୍ଟା ଜାଣନ୍ତୁ କି ଆମର କ'ଣ କରୁଛୁ, ଆମର ଆକ୍ସେସିବିଲିଟି କ'ଣ। ହସ୍ପିଟାଲରେ ଯେମିତି ହଉ, କୋର୍ଟରେ ହଉ, ସେମାନେ ଗୋଟେ ଇଣ୍ଟରପ୍ରିଟର ରଖନ୍ତୁ, ସୋ that ତାଙ୍କର ଇଜିଲି ସେମାନେ କମ୍ୟୁନିକେଟ୍ କରିପାରିବେ। ଆମର 180 ଲୋକ ଏଇଠି ଆଜି ଆସିଛନ୍ତି ପ୍ରୋଗ୍ରାମ୍ ଆଟେଣ୍ଡ କରିବାକୁ। ଆମେ ଟାର୍ଗେଟ୍ କରୁଛୁ ଗଭର୍ଣ୍ଣମେଣ୍ଟ ଏଇଟା ଦେଖନ୍ତୁ, ଜାଣନ୍ତୁ, ଆମର ଗଭର୍ଣ୍ଣମେଣ୍ଟ ଏଇ ଜିନିଷଟାକୁ ଆଗକୁ ବଢ଼ାଉ, ସୋ that ଆମର ଗଭର୍ଣ୍ଣମେଣ୍ଟକୁ ଏଇଟା ଆମେ ଦେଖେଇ ପାରିବୁ। Thank you.